ପତ୍ର ଆଉ ବିରିରେ ଏତେ ସୁନ୍ଦର ପିଠା କରି ମା ତରକାରୀ ବନେଇଦେଲା ନା, ଏ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ଏତେ ସୁନ୍ଦର ତରକାରୀ ହେଇପାରେ ପୋଇ ପତ୍ର ଆଉ ବିରିରେ। ବାସ୍ ରାତିରେ ଯେଉଁ ବିରିଟା ମା ଭେଦେଇକି ରଖିଥିଲା, ସକାଳୁ ତାକୁ ଶିଳରେ ବାଟିଦେଲା। ଭଲସେ ଟିକେ ବାଟିଦେଲେ, ଆପଣ ଯଦି ଚାହିଁବେ ଶିଳ ଯଦି ଆପଣଙ୍କ ଘରେ ଥିବ ବାଟି ପାରିବେ, ନହେଲେ ଗ୍ରାଇଣ୍ଡରରେ ବାଟିଲେ ବି ଚଳିବ। କିନ୍ତୁ ଶିଳ ବଟାଟା ତା ଟେଷ୍ଟଟା ଟିକେ ଅଲଗା ଆସେ, ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବାସ୍ ସେଥିରେ ବେଶୀ କିଛି ଆଉ ମସଲା ଦେଇନଥିଲା ମା, ବହୁତ କମ୍ ମସଲା ମା ଦିଏ, ବାହାର ମସଲା ବେଶୀ କିଛି ଦିଏ ନା, ଖାଲି ଲଙ୍କାଗୁଣ୍ଡ, ହଳଦୀ, ଲୁଣ, କର୍ଣ୍ଣଫ୍ଲାୱାର ଆଉ ବେସନ ଟିକେ ଦେଇଥିଲା। ଯେଉଁ କର୍ଣ୍ଣଫ୍ଲାୱାରଟା ଦିଆଯାଏ ଏଥିପାଇଁ କି କ'ଣ ପିଠାଟାକୁ ଯେମିତି ଟିକେ ବାନ୍ଧିକି ରଖିବ। ତା ବ୍ୟତୀତ ବେଶୀ କର୍ଣ୍ଣଫ୍ଲାୱାର ଆପଣ ନଦେଲେ ବି ଚଳିବ। ବାସ୍ ଶୁଖିଲା ଶୁଖିଲା ଆଣ ଟିକେ କରିଥିଲା। ବେଶୀ ଆଣଟାକୁ ବେଶୀ ପତଳା କଲେ କ'ଣ ପିଠାଟା ଟିକେ ଫିଟିଯିବ। ଆଉ ବେଶୀ କିଛି ଦେଇନଥିଲା। କଞ୍ଚା ଜିରା ହଁ ମା ଦିଏ। କଞ୍ଚା ଜିରା ଦିଏ ଏଇଥିପାଇଁ କି କଞ୍ଚା ଜିରାର ବାସ୍ନାଟା ଟିକେ ଭଲ ଆସେ, ତା ଅଟୋମେଟିକ୍ ବାସିବ। ଆଉ କିଛି ବାସ୍ ବେଶୀ କରିବାକୁ ପଡ଼ିବନି। ପୋଇ ପତ୍ରରେ ତାକୁ କାକେରା ଷ୍ଟାଇଲ୍ର ମା ଯେମିତି ବନଉଛି ସେଇ ଟାଇପ୍ର ତେଲ ହାଲକା ଗରମ କରିକିରି ଛାଣିଦେବେ। ବେଶୀ ଗରମ ହେଇଗଲେ ଜଲ୍ଦି ବାହାରଟା ଟିକେ ପୋଡ଼ିଯିବ, କିନ୍ତୁ ଭିତରେ କଞ୍ଚା ଥିବ, ହେଇନଥିବ। ଭଲସେ ଟିକେ ଯେତେବେଳେ ବାଦାମ କଲର୍ ଆସିଯାଏ ହାଲକା ଟିକେ ଭାଜି ଦିଅନ୍ତୁ। ତାପରେ କିଛି ନାହିଁ, ତାକୁ କାଢ଼ି ଦେଇକି ଚାହିଁଲେ ଆପଣ ଆଳୁ ବି ଦେଇପାରିବେ। ଆଳୁଟା କ'ଣ, ଆଳୁ ମା ବେଶୀ ଦିଏନି ତରକାରୀରେ, କାରଣ ମୁଁ ଟିକେ ଆଳୁ ଖାଇବା ପାଇଁ ଭଲ ପାଏ ବୋଲି ସେଥିପାଇଁ ଆଳୁ ଦିଏ। କିନ୍ତୁ ଆଳୁ ଦେଲେ କ'ଣ ଝୋଳଟା ଟିକେ ତାର ଟିକେ ଗ୍ରେଭି ଟାଇପ୍ର ରହିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ସ୍ପେଶାଲି ମୋ ଲାଗି ମା ବେଶୀ ଆଳୁ ଦିଏ, ନହେଲେ ଶୁଖିଲା ଶୁଖିଲା ଫ୍ରାଏ ଟାଇପ୍ର କରେ। ମୋ ଲାଗି କେବଳ ଆଳୁ ଟିକେ ଝୋଳ ରହିବା ଲାଗି ଦିଏ। ଆଉ ମସଲା ମା ତ ବେଶୀ ବାହାର ମସଲା କିଛି ଦିଏନି, କେବଳ ପିଆଜ ଟିକେ ଭଲସେ ଜାରି ଦେଇ ବାଦାମ କଲର୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଲା। ବାହାର ଏଇ ଯେଉଁ ପାଉଡ଼ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସେସବୁ ଜିନିଷ ଅଲଗା ପାଉଡ଼ର ଫାଉଡ଼ର ମା ବେଶୀ କିଛି ଦିଏନି। କେବଳ ଲଙ୍କା ଗୁଣ୍ଡ, ହଁ ଲଙ୍କା ଗୁଣ୍ଡ ଟିକେ ହାଲକା ଟିକେ ଲଙ୍କା ଗୁଣ୍ଡ ଟିକେ ଦିଆହେବ। ଟିକେ ରାଗ ନ ରହିଲେ ତରକାରୀଟା ଟିକେ ଏତେ ଭଲ ଲାଗିବନି। ମୋତେ ବି ସ୍ପେଶାଲି ଟିକେ ରାଗୁଆ ରାଗୁଆ ଖାଇବା ପାଇଁ ତରକାରୀଟା ଟିକେ ଭଲ ଲାଗେ। ମସଲାଟା ଟିକେ ଭଲସେ ଯେତେବେଳେ କ'ଣ ତେଲ ବାହାରିବା ମସଲାରୁ ଆରମ୍ଭ ହେଇଗଲା, ତାପରେ ଜାଣିବେ ମସଲା ପୁରା ରେଡ଼ି ହେଇଗଲା। ଆଳୁଟା ଦେଇଦେଲେ, ଆଳୁଟା ଦେଇଦେଇକି ଟିକେ ହାଲକା କଷି ଦେଇକିରି ତାପରେ ବନେଇଦେବେ କ'ଣ ଝୋଳଟା ପାଣି ଦେଇଦେଲେ। ପାଣିଟା କ'ଣ, ପାଣି ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ, ବେଶୀ ପାଣିଆ ହେଲେ ବି ଭଲ ଲାଗିବନି। ଝୋଳଟା ଯେତେ ଟିକେ ବହଳିଆ ରହିବ ତା ଟେଷ୍ଟଟା ଟିକେ ଭଲ ଆସିବ। ଭଲସେ ଯେତେବେଳେ ଝୋଳ ଫୁଟିଲା, ଫୁଟିଲା ପରେ ଟିକେ ଝୋଳ ମରିକିରି ଫୁଟି ସାରିଲା ପରେ ତା ପତ୍ର, ଏଇ ଯେଉଁ ପତ୍ର ଦୁଇଟା ମା ପକେଇଲା, ସେ ପତ୍ର ତାକୁ କ'ଣ ମସଲା ଗଛ କୁହାଏ। ଆମରି ଅଛି ଏଠି ମସଲା ଗଛ, ଆମରି ଘରେ ଅଛି। ଆପଣ ଚାହିଁଲେ ଆପଣ ଯଦି ସେଠି ଥିବ ଦେଇପାରିବେ ତରକାରୀରେ। ତାପରେ ବାସ୍ ତରକାରୀ ଫୁଟିଗଲା ପରେ ପିଠାଟାକୁ ଦେଇଦେବେ। ପିଠା ଭଲସେ ହେଇଗଲା ପରେ ପିଠାଟାକୁ ଅଧିକା ସମୟ ଟିକେ ଫୁଟିବା ପାଇଁ ଦେବେ। ଫୁଟିଲେ କ'ଣ ପିଠାଟା ଟିକେ ସଫ୍ଟ ହେବ। ଫୁଟି ସାରିଲା ପରେ ତରକାରୀଟାକୁ କାଢ଼ି ଦିଅନ୍ତୁ। ଗରମ ମସଲା ଖାଲି ଲାଷ୍ଟରେ ଟିକେ ପଡ଼ିବ। ଗରମ ମସଲା ଛଡ଼ା ଅଲଗା କିଛି ମସଲା ମା ବେଶୀ କିଛି ଦେଇନି। ଆପଣ ଯଦି ଚାହିଁବେ ଆପଣ ଦେଇପାରିବେ, କିନ୍ତୁ ବାସ୍ ଘରୋଇ ମସଲାରେ ବହୁତ ଭଲ ଲାଗିବ ଜିନିଷଟା ମୁଁ ଜାଣିବାରେ। ହଁ, ଆଉ ଗୋଟେ କଥା, ଯଦି ଆପଣ ଆଗରୁ ଏ ରେସିପି ଖାଇଛନ୍ତି ନା, ତ ଆମକୁ କମେଣ୍ଟ କରି ଆମ ଭିଡ଼ିଓ ଶେଷରେ ନିଶ୍ଚିନ୍ତ ଜଣାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଖାଇନାହାନ୍ତି ତ ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଭିଡ଼ିଓ ଶେଷରେ।